ଏଇଟା କ'ଣ ସେଇ ପ୍ଲେନ୍ ଥିଲା ଯୋଉଟାକି ବିଜୁ ବାବୁ ନେଇକି ଇଣ୍ତୋନେସିଆ ଯାଇ?
ଏଇ ଡାକୋଟା ନୁହେଁ, ବୁଝିଲେ, ଏଇ ଡାକୋଟାଟା ନୁହେଁ। ସେ କାହିଁ ମିଛ କହୁଛନ୍ତି?
କିନ୍ତୁ ଆମେ ଯୋଉଟା ଏଇଟା ଆସିଛି ଭୁବନେଶ୍ୱର, ସେଇଟା?
ଏଇଟା ଜମା ବିଜୁବାବୁଙ୍କ ଥିଲା। ବିଜୁବାବୁଙ୍କ ଚାରିଟା ଯାକ ପ୍ଲେନ୍ କ୍ରାସ୍ ହେଇଯାଇଥିଲା।
ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ବର୍ତ୍ତମାନ ଡାକୋଟାକୁ ନେଇକି ଭାରି ଚର୍ଚ୍ଚା। ବିଜୁ ବାବୁଙ୍କ ଡାକୋଟା ବହୁ ଦିନ ପରେ ଫେରିଛି ଓଡ଼ିଶା ମାଟିକୁ, କୋଲକାତାରୁ ଫେରିଛି। ତେବେ ଡାକୋଟାର ଫେରିବା ପଛରେ ଯେଉଁ କେଜଣଙ୍କ ଉଦ୍ୟମ ରହିଛି, ପ୍ରଥମେ ଯିଏକି ଡାକୋଟା ବିଜୁ ବାବୁଙ୍କର ବୋଲି ଚିହ୍ନାଇଥିଲେ, ସେ ଆଉ କେହି ନାହାନ୍ତି, ଅନିଲ ବାବୁ ମୋ ସାଙ୍ଗ ଅଛନ୍ତି, ଅନିଲ ଧୀର, ଯିଏକି ଜଣେ ପାଇଲଟ ମଧ୍ୟ, ଐତିହାସିକ ମଧ୍ୟ। ଅନିଲ ବାବୁ, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଯେଉଁ ଉଦ୍ୟମ କରିଥିଲେ ଡାକୋଟା ଓଡ଼ିଶାକୁ ଫେରି ଆସୁ ବୋଲି, ବର୍ତ୍ତମାନ ଫେରି ଆସିଛି?
ମୁଁ ବହୁତ ଖୁସି ଆଜ୍ଞା। ସରକାର ଯେଉଁ ଏଇ ଯେଉଁ ଲାଷ୍ଟ ମୋମେଣ୍ଟ ଏଫର୍ଟ କଲେ, କାହିଁକି ମୁଁ ଆଶା ଛାଡ଼ି ଦେଇଥିଲି। ମୋତେ ଲାଗୁନଥିଲା ଡାକୋଟା ଆସିବ। ବହୁତ ଲୋକଙ୍କର, ଖାଲି ମୋର ଯୋଗଦାନ ମୁଁ ଆଇଡେଣ୍ଟିଫାଏ କରି ହେଇପାରେ, କିନ୍ତୁ ଯେଉଁ 8, 10, 12 ବର୍ଷ ଲାଗିଥିଲେ, ତା ଭିତରେ ଗୁରୁପ୍ରସାଦ ମହାପାତ୍ର ଥିଲେ, ଆମର ଦେବାଶିଷ ପଟ୍ଟନାୟକ ଥିଲେ, ବହୁତ ଲୋକ ଥିଲେ, ଏମିତି ବହୁତ ଲୋକ ସପୋର୍ଟ କରୁଥିଲେ। କିନ୍ତୁ ଆମକୁ ଲାଷ୍ଟରେ ଲାଗୁଥିଲା ଏଇଟା ଆସିବ ନାହିଁ। ସରକାର କ'ଣ ଗୋଟେ ଟର୍ନ ଆରାଉଣ୍ଡ ହେଲା, ଜାଣିଲେ ବହୁତ ଭଲ କାମ କରୁଛନ୍ତି। ମୁଁ ପର୍ସନାଲି ବି ଏକ୍ନୋଲେଜ୍ କରିଛି, ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଚିଠି ବି ଦେଇଛି ଆଣିକି। ସେ ଏଇଟା ଫାଷ୍ଟ ଯଦି ମୁଁ କହିବି, ଗୋଟେ ମାନେ ରିଅଲ୍ ଲିପ୍ ସର୍ଭିସ୍ ଦିଅନ୍ତି ସେ ବିଜୁ ବାବୁଙ୍କୁ ତାଙ୍କର ଏଇ ବର୍ଷିରେ, ତାଙ୍କର ବାର୍ଥଡେରେ, ତାଙ୍କ ଡେଥ୍ ଆନିଭର୍ସରୀ, it is all lip service, ବୁଝିଲେ। କିନ୍ତୁ ଏଇଟା ଗୋଟେ ଫାଷ୍ଟ ଟାଇମ୍ ଗୋଟେ କଗ୍ନିଜେବଲ୍, ଗୋଟେ ଟାଞ୍ଜିବଲ୍ ଜିନିଷଟା, ଯଦି ଆପଣ ଗୋଟେ ଷ୍ଟାଚୁ ଫାଚୁ ବହୁତ କରିଥିବେ, କିନ୍ତୁ ଏଇ ଯେଉଁ ଜିନିଷଟା କରୁଛନ୍ତି ତାଙ୍କ ସ୍ମୃତିରେ, ଏଇଟା is heart touching, it is very nice. ଆଉ ମୁଁ ପୁଣି କହିବି, ମୁଁ ମୁଖ୍ୟମନ୍ତ୍ରୀକୁ ଆ ପାଇଁ ବହୁତ ଧନ୍ୟବାଦ।
ନାଇଁ, ଏଇ ଯେଉଁ ଡାକୋଟା ବିଷୟରେ ଆମ ଭଳି ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ଏତେ ଜାଣିନାହାନ୍ତି। ଆପଣ ଯେହେତୁ ଏତେ ଦିନ ହେଲେ ପାଇଲଟିଂ ଅଭିଜ୍ଞତା ଅଛି, କ'ଣ ଟିକେ କହିବେ କି ଡାକୋଟା?
ଦେଖନ୍ତୁ, ଡାକୋଟା ଗୋଟେ ୱାର୍କ ହର୍ସ। ସେକେଣ୍ଡ ୱାର୍ଲଡ ୱାର୍ରେ ପ୍ରାୟ 13,000 ଡାକୋଟା ତିଆରି ହେଇଥିଲା। 13,000 ଆସେମ୍ବଲି ଲାଇନ୍ରେ, ଯେମିତି ଗାଡ଼ି ତିଆରି ହୁଏ ସେମିତି ଡାକୋଟା ତିଆରି ହେଇଥିଲା। ଡାକୋଟା ନ ହେଇଥିଲେ କେବେ ବି ଆମେରିକା ଆଉ ବ୍ରିଟେନ ଯୁଦ୍ଧ ଜିତି ନଥାନ୍ତେ। It was the mainstay. ବହୁତ ଷ୍ଟର୍ଡି ପ୍ଲେନ୍। ଏ 37 ମାସରୁ, 1937ରୁ ତିଆରି, କିନ୍ତୁ ୱାର୍ ଇଏରେ ତାକୁ ବହୁତ ଆକ୍ସେଲରେଟ୍ କରିଦେଲେ, ବହୁତ ଫାଷ୍ଟରେ, ସବୁଦିନ 100ଟା।
ମାନେ ଇଏ ଯୁଦ୍ଧ ବିମାନ ଥିଲା?
ଯୁଦ୍ଧ ବିମାନ, ଟ୍ରାନ୍ସପୋର୍ଟ ପାଇଲଟ। ଏଇଟା ଯୁଦ୍ଧ ବିମାନ, ମାନେ ତାକୁ ଟ୍ରାନ୍ସପୋର୍ଟର ପ୍ଲେନ୍।
ବମ୍ କ୍ୟାରିୟର ଏସବୁ?
ହଁ, ନା, ଏଇଟା ବମ୍ ନୁହେଁ। It was never is a bomber କି ଫାଇଟର ନୁହେଁ, ସ୍ଲୋ ପ୍ଲେନ୍ଟା ଆଜ୍ଞା। କିନ୍ତୁ ତାର ଗୋଟେ ବହୁତ ଖାସିୟତ ଥିଲା, ଇଏ କେଉଁଠି ବି ଲ୍ୟାଣ୍ଡିଂ ଟେକ୍ ଅଫ୍ କରିପାରୁଥିଲା, ଘାସରେ, ବଜୁରୀରେ, ବାଲିରେ, ମାନେ ତାକୁ ତା ତଳେ ପଣ୍ଟୁନ ଲଗେଇକି ପାଣିରେ ବି ଲ୍ୟାଣ୍ଡ କରେଇଛନ୍ତି ଗୋଟେ ଗୋଟେ ଜାଗାରେ। ଦ୍ୱିତୀୟ କଥା, ଆକୁ ବହୁତ ଜଲ୍ଦି ଶିଖି ଯାଉଥିଲେ pilot. It was very easy to learn. 100 ଘଣ୍ଟା ଟ୍ରେନିଂରେ ସେ ପୁରା ତାର କଣ୍ଟ୍ରୋଲ ଶିଖି ଯାଉଥିଲେ। ତୃତୀୟ କଥା ଥିଲା, ବହୁତ କମ୍, ମାନେ ଯେଉଁ ସ୍ପେୟାର ପାର୍ଟ ଫେୟାର ପାର୍ଟ ଥିଲା, ବହୁତ ଇଜିଲି ରିପେୟାରେବଲ୍ ଥିଲା, ଆଡାପ୍ଟେବିଲିଟି ବହୁତ ଥିଲା। ସେଇଥିପାଇଁ ମାସ୍ ପ୍ରଡକ୍ସନ୍ ହେଇଥିଲା ସେତେବେଳେ। ଏଇ ଯେଉଁ ପର୍ଟିକୁଲାର ଡାକୋଟା ଯେଉଁଟା ଆସିଛି, ଆର ବି ଗୋଟେ ସବୁ ପ୍ଲେନ୍ର ଗୋଟେ ଗୋଟେ ନାଁ ଥାଏ। ଆ ନାଁଟା ଅଛି ଆଲଫା ୟୁନିଫର୍ମ ଇଣ୍ଡିଆ। ତାଙ୍କ ଆଗରେ ଭିଟି ଲାଗେ, ଭିଟି।
ମାନେ ଏମିତି କାହିଁକି? ଏଇଟା ଯୁଦ୍ଧ ବିମାନ ଥିଲା ନା କ'ଣ?
ନା, ଯୁଦ୍ଧ ବିମାନର ଏଇଟା ଏବେ ଏଇଟା ଯୁଦ୍ଧ ବିମାନ ଥିଲା। ଏବେ ଆମେ ଯାହା ଦେଖୁଛୁ, ଏଇଟା ଗୋଟେ ପ୍ରାଇଭେଟ ବିମାନ। ପ୍ରାଇଭେଟ ବିମାନରେ ଏମିତିଆ ନମ୍ବର।
ପୂର୍ବରୁ?
1944ରେ ତିଆରି ହେଇକି ୟୁଏସ୍ ଏୟାରଫୋର୍ସକୁ ଦିଆଯାଇଥିଲା, ତାଙ୍କ ଅର୍ଡ଼ରରେ ତିଆରି ହେଇଥିଲା। ୟୁଏସ୍ ଏୟାରଫୋର୍ସ ଆକୁ ନେଇକି ଆସିଥିଲା ୟୁରୋପିଆନ୍ ଫ୍ରଣ୍ଟରେ। ସେଠି 4 ମାସ ତାକୁ ଉଡ଼େଇଥିଲେ। 4 ମାସ ପରେ ଯେତେବେଳେ ଜାପାନିଜ ମାନଙ୍କର ଇନକର୍ସନ୍ ହେଲା, ଜାପାନ ବାଲା ବହୁତ ବଢ଼ିଲେ, ଆସିକି ବର୍ମା ଇମ୍ଫାଲ ବର୍ଡ଼ର ଯାଏ ପହଞ୍ଚିଗଲେ। ତାପରେ ବହୁତ ଡାକୋଟାକୁ ଏଇଠି ପଠେଇ ସେମାନେ ରାସ୍ତା, ଚାଇନାକୁ ରାସ୍ତା ବନ୍ଦ କରିଦେଇଥିଲେ। ସେଠି ଯେତେବେଳେ ଚାଇନିଜ୍ କୁମିଣ୍ଟାଙ୍ଗ ରେଭଲ୍ୟୁସନ୍ ଇଏ ହେଇଥିଲା, ଯେଉଁ ଚାଙ୍ଗ କାଇ ସେକ୍, ଏଇଠୁ ସବୁ ମାଲ ସପ୍ଲାଏ ହେଉଥିଲା ଆଗରେ। ଗୋଟେ ଲେଡୋ ରୋଡ଼ ଥିଲା, ସେ ରୋଡ଼ ଯେତେବେଳେ ବନ୍ଦ ହେଇଗଲା, ସବୁ ଜିନିଷ ଏଥିରେ ସପ୍ଲାଏ ହେଲା ଡାକୋଟାରେ। ସେତେବେଳେ ବହୁତ ପ୍ରାୟ 20ଟା ଏୟାରଫିଲ୍ଡ ତିଆରି ହେଇଥିଲା ଇନ୍ the eastern front. ସେମାନେ ଭାବୁଥିଲେ ଜାପାନ ବହୁତ ଜଲ୍ଦି ଆଗରେ ବଢ଼ିବ, ଗୋଟେ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସରେ, ଯେମିତି ଆମ ଝାରସୁଗୁଡ଼ା ଚାରବାଟିଆ ବି ସେଇ ପିରିୟଡ଼ର। ଇଏ ପ୍ଲେନ୍ଟା ଆସିକି ଗୋଟେ ଚାକୁଲିଆ ଏୟାରବେସ୍ ଥିଲା ବେଙ୍ଗଲରେ, ସେଠି ଷ୍ଟେସନ ଥିଲା। ଇଏ ବହୁତ ଥର ଚାଇନା ମାଲବାହକ ଜାହାଜ ହିସାବରେ ମାଲ ନେଇକି ଯାଇଛି। ମୁଁ ଜାଣିନି ଯେତେବେଳେ ଯାଇଥିଲା ବିଜୁବାବୁ ନେଇଥିଲେ କି ନାହିଁ, କିନ୍ତୁ ବିଜୁବାବୁ ବହୁତ ଜାହାଜ ଉଡ଼େଇକି ଚାଇନା ଯାଇଥିଲେ, ବହୁତ ସର୍ଟି କରିଥିଲେ ସେତେବେଳେ। କିନ୍ତୁ ଏଇ ଜାହାଜଟା ନେଇଥିଲେ କି ନାହିଁ, ମୋ ପାଖରେ କିଛି ତତ୍ତ୍ୱ ନାହିଁ।
ଏଇ ଜାହାଜଟା ବିଜୁବାବୁ କେବେ କିଣିଥିଲେ?
ଏଇ ଜାହାଜଟା ମୋର ଏକ୍ଜାକ୍ଟ ଡେଟ୍ ମନେ ନାହିଁ, କିନ୍ତୁ ଏଇ ଜାହାଜର ହିଷ୍ଟ୍ରି ଇଏ ଅଛି, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା, 130ଟା ଡାକୋଟା ଇଣ୍ଡିଆରେ ଥିଲା। ୟୁଏସ୍ ଏୟାରଫୋର୍ସର ଆଉ ବ୍ରିଟିଶ ଏୟାରଫୋର୍ସର।
ୟୁଏସ୍ ଏୟାରଫୋର୍ସ ତା ଡକୋଟା ଭାଙ୍ଗିବା ଆରମ୍ଭ କରିଦେଲା। ସେ କହିଲା, ଆମେ ତ ନେଇକି ଯାଇପାରିବୁନୁ। ସେ ଭାରତକୁ ଦେବାକୁ ବି ନାରାଜ ଥିଲେ। କାନପୁର ଏୟାରବେସ୍ରେ 20ଟା ଡକୋଟା କାଟି ଦେଇଥିଲେ। ତାପରେ they had change of mind, ସେମାନେ ବିକିବା ଆରମ୍ଭ କରିଦେଲେ। 70-80 ହଜାର ଲୋକ ଡାକୋଟା କିଣିଛନ୍ତି। ବିଜୁ ବାବୁ ଚାରିଟା ଡକୋଟା କିଣିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଗୋଟେ ଏୟାରଲାଇନ୍ କରିବେ ସେ ନିଜେ।
ବିଜୁ କେତେ ଟଙ୍କାରେ କିଣିଥିଲେ?
ମୁଁ କହିପାରିବିନି, ମୋ ପାଖରେ।
ତଥାପି ସେ ପ୍ରାଇସ୍ 70,000।
ସେତେବେଳେ ଲକ୍ଷ ଟଙ୍କାରୁ କମ୍ରେ ସବୁ ବିକ୍ରି ହେଉଥିଲା। ବହୁତ ରଜାମାନେ କିଣିଥିଲେ ଯେତେବେଳେ, ସେତେବେଳେ ରଜା ଥିଲେ, ଜଷ୍ଟ ତାଙ୍କର ଏଇ ଯାଇଥିଲା।
ମାନେ ଏଇଟା ୟୁଏସ୍ ଠୁ କିଣିଥିଲେ ନା ବ୍ରିଟିଶରୁ?
ବ୍ରିଟିଶରୁ କିଣିଥିଲେ। ଏସବୁ ନିଲାମ ଭଳିଆ ହେଇଗଲା, ଆଉ କ'ଣ, ସେମାନେ ଏମିତି ସ୍କ୍ରାପରେ ବିକି ଦେଇଥିଲେ। ଆଉ ବହୁତ ରଜା କିଣିଥିଲେ। କଲକାତାର ଗୋଟେ ବହୁତ ବଡ଼ ମାରବାଡ଼ି ଗ୍ରୁପ୍ କିଣିଥିଲେ। ଦେଖିଲେ ଶସ୍ତାରେ ମିଳୁଛି, ଗୋଟେ ଜାହାଜ ମିଳୁଛି 70-80 ହଜାର ଟଙ୍କାରେ, ସେ କିଣି ପକେଇଥିଲେ। ଯେତେବେଳେ ଇଏ ପ୍ଲେନ୍ଟା କିଣା, ଇଏ ପ୍ଲେନ୍ଟା ଇଣ୍ଡିଆନ୍ ଓଭରସିଜ୍ ଏୟାରୱେଜ୍ ଗୋଟେ କମ୍ପାନୀ ଥିଲା, ପ୍ରାଇଭେଟ୍ କମ୍ପାନୀ, ସେ କିଣିଥିଲା। ସେ କିଣିକି ବିକିଲା ନାଳନ୍ଦା ଏୟାରୱେଜ୍କୁ। ସେଟା ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା। ନାଳନ୍ଦା ଏୟାରୱେଜ୍ରୁ ବି ସେ ପ୍ଲେନ୍ଟା ବିକ୍ରି ହେଲା Air India Survey, Indian Air Survey Company ଗୋଟେ ଥିଲା, ଯେଉଁ ଯେ ଏରିଆଲ ମ୍ୟାପିଂ କରୁଥିଲେ, ଉପରୁ ଯାଇକି ମ୍ୟାପ୍ ଫ୍ୟାପ୍ ତିଆରି କରୁଥିଲେ। ସେମାନେ ତାଙ୍କର କ'ଣ ପ୍ରୋଜେକ୍ଟ ଫ୍ରୋଜେକ୍ଟ ସରିଗଲା ଯଦି ସରକାର ଯେତେବେଳେ, ସେମାନେ ଆକୁ ବିଜୁବାବୁଙ୍କୁ ଲିଜ୍ରେ ଦେଇଥିଲେ। ବିଜୁବାବୁ ଏ ପ୍ଲେନ୍ଟା ଲିଜ୍ରେ ଆଣିଥିଲେ। ବିଜୁବାବୁଙ୍କର ମାଲିକାନା ଏ ପ୍ଲେନ୍ର କିଛି ନାହିଁ, କିଣି ନଥିଲେ କି କିଛି ନାହିଁ। କିନ୍ତୁ ତାକୁ କଳିଙ୍ଗ ଏୟାରୱେଜ୍ ବ୍ୟାନରରେ ଉଡ଼ଉଥିଲେ। ନିଜେ ବି ପାଇଲଟିଂ କରିଛନ୍ତି ଏ ପ୍ଲେନ୍ଟାକୁ।
ମାନେ ଏଇଟା ବିଜୁ ବାବୁଙ୍କ ନଥିଲା, ଲିଜ୍ରେ ଆଣିଥିଲେ?
ଲିଜ୍ରେ।
କିଣି ନାହାନ୍ତି, ଲିଜ୍ରେ ଆଣିଥିଲେ।
ବିଜୁବାବୁଙ୍କର ମାତ୍ର ଚାରିଟା ପ୍ଲେନ୍ ଥିଲା। କିନ୍ତୁ କଳିଙ୍ଗ ଏୟାରୱେଜ୍ରେ ଟୋଟାଲ 14ଟା ଏୟାରପ୍ଲେନ୍ଙ୍କର ହିଷ୍ଟ୍ରି ଅଛି।
କିନ୍ତୁ ଆମେ ଯୋଉଟା ଏଇଟା ଆସିଛି ଭୁବନେଶ୍ୱର, ସେଇଟା?
ଏଇଟା ଜମା ବିଜୁବାବୁଙ୍କ ଥିଲା। ବିଜୁବାବୁଙ୍କ ଚାରିଟା ଯାକ ପ୍ଲେନ୍ କ୍ରାସ୍ ହେଇଯାଇଥିଲା। ବିଜୁବାବୁଙ୍କ 14ଟା ପ୍ଲେନ୍ ଥିଲା କଳିଙ୍ଗ ଏୟାରୱେଜ୍ର, ଯାହା ଭିତରୁ ଚାରିଟା ମାଲିକାନା ଥିଲା ବିଜୁବାବୁଙ୍କର। ଏ 14ଟା ପ୍ଲେନ୍ରୁ ନଅଟା ପ୍ଲେନ୍ କ୍ରାସ୍ କରିଯାଇଛି, ପୁରା ଟୋଟାଲ ରାଇଟ୍ ଅଫ୍ ହେଇଯାଇଥିଲା। ଲୋକ ବି ମରିଥିଲେ, କୋଉଥିରେ ପାଞ୍ଚ, କୋଉଥିରେ ସାତ, କୋଉଥିରେ ଏମିତି। ଆଉ ଗୋଟେ ଇଏ ପ୍ଲେନ୍ ଆସିଛି, ଗୋଟେ ପ୍ଲେନ୍ ଭଗ୍ନ ଅବସ୍ଥାରେ।
ଯୋଉଟା ଭଡ଼ାକୁ ନେଇକି ବିଜୁ ବାବୁ
ଟୋଟାଲ ଦେଖନ୍ତୁ, ମୁଁ ବିଜୁବାବୁଙ୍କ ନାଁ, ମୁଁ ଏବେ କଳିଙ୍ଗ ଏୟାରୱେଜ୍ କଥା History of Kalinga Airways had 14 aircraft, out of which nine had crashed.
କଳିଙ୍ଗ Airways,
ଗୋଟେ ଆସିଲା, ଗୋଟେ ଭଗ୍ନ ଅବସ୍ଥାରେ ଅଛି ଇଣ୍ଡୋନେସିଆରେ ଗୋଟେ ଜାଗାରେ। ଆଉ ତିନିଟାର ପତା ନାହିଁ। ପତା ନାହିଁ ମାନେ ସେ ତିନିଟାରୁ ପାର୍ଟ ଫାର୍ଟ ଖୋଲିକି ସବୁ ଅଲଗା ଅଲଗାରେ ଲଗେଇ ଦେଉଥିଲେ, ସେ ତିନିଟା ନଷ୍ଟ ହେଇଗଲା। ଏଇଟା 14ଟା ବିମାନର କାହାଣୀ ବିଜୁବାବୁଙ୍କର। ଆଉ ଯେତେବେଳେ ବିଜୁବାବୁ ଆକୁ ନେଲେ, ତାକୁ ଉଡ଼ଉଥିଲେ, ନର୍ଥ ଇଷ୍ଟରେ ସପ୍ଲାଏ ଅପରେସନ୍ ଥିଲା, ଇଣ୍ଡିଆ ପୋଷ୍ଟ ପାଇଁ କାମ କରୁଥିଲା। ସେତେବେଳେ ଗୋଟେ ହବ୍ ସ୍ପୋକ୍ ସିଷ୍ଟମ୍ ଥିଲା, ଗୋଟେ air mail service, night air mail service introduce ହେଉଥିଲା। ସବୁଦିନ ରାତିରେ କାଲକାଟା, ଦିଲ୍ଲୀ, ମାଡ୍ରାସ ଆଉ ବମ୍ବେରୁ ପ୍ଲେନ୍ ଆସୁଥିଲା ଡାକ ନେଇକି। ନାଗପୁର ଥିଲା ସେଣ୍ଟ୍ରାଲ ଇଣ୍ଡିଆ। ନାଗପୁରରେ ସର୍ଟିଂ ହେଉଥିଲା। ଫେର ପ୍ଲେନ୍ ରିଟର୍ନ ଆସୁଥିଲା ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ ତାଙ୍କର ଡାକ ନେଇକି।
ନାଇଁ, ଏଇ ଯୋଉ ପ୍ଲେନଟା, ସେଟାରେ ମାନେ କାର୍ଗୋ ସର୍ଭିସ ହଉଥିଲା ନା ଏଇଟା ପାସେଞ୍ଜର ଯାଉଥିଲା?
ନା, ଏଇ ପ୍ଲେନ୍ଟା ଯୋଉ ଦିନରୁ ତିଆରି ହେଇଛି ଆଜି ଯାଏଁ କେବେ ବି ପ୍ୟାସେଞ୍ଜର ବୁହା ପ୍ଲେନ୍ ଥିଲାନି। ଯେତେବେଳେ ଏଇଥିରେ ଥାଏ ଏୟାରଫୋର୍ସରେ, ସେତେବେଳେ ସେ ତଳେ ବସିକି ଯାଆନ୍ତି, ବୁଝିଲେ? ଏୟାରଫୋର୍ସ ପର୍ସନାଲକୁ ସିଟ୍ ଆଉ ଫିଟ୍ ଦରକାର ନଥାଏ। ସେମାନେ ସବୁ ଜିନିଷ ନିଅନ୍ତି, ଅଧେ ମାଲ, ଅଧେ ଲୋକ ବି ଯାଆନ୍ତି। କିନ୍ତୁ ପ୍ୟାସେଞ୍ଜର ପ୍ଲେନ୍ ଏ ନୁହେଁ, ଆଜି ବି ନୁହେଁ।
ଗୋଟେ କଥା ସମସ୍ତେ ବି ଜାଣିବା ଚାହୁଁଛନ୍ତି, ଏଇଟା କ'ଣ ସେଇ ପ୍ଲେନ୍ ଥିଲା ଯୋଉଟା କି ବିଜୁ ବାବୁ ନେଇକି ଇଣ୍ତୋନେସିଆ ଯାଇଥିଲେ, ଉଦ୍ଧାର କରିଥିଲେ, rescue କରିଥିଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ଏଇଟା କେବେ ପ୍ୟାସେଞ୍ଜର ପ୍ଲେନ୍ ଥିଲା ନାହିଁ ଇନ୍ it's entire history. ଏଇ ପ୍ଲେନ୍ଟା ସେ ପ୍ଲେନ୍ଟା ଥିଲା ଚାର୍ଲି ଲିମା ଆଲଫା, CLA, ବୁଝିଲେ? ଚାର୍ଲି ଲିମା ଆଲଫା ସେ ପ୍ଲେନ୍ର ନାଁ ଥିଲା। ସେ ପ୍ଲେନ୍ରେ ବିଜୁବାବୁ ହାଟାକୁ ଆଉ ସାହାରିରକୁ ଆଣିଥିଲେ। ସେ ପ୍ଲେନ୍ଟା ପରେ ସୁଟ୍ ଡାଉନ୍ ହେଇଯାଇଥିଲା। ସେ ଦୁଇଟା ଟୁକୁଡ଼ାରେ ଆଜି ବି ତାଙ୍କର ମ୍ୟୁଜିୟମରେ ପଡ଼ିଛି। ସେଇଠି ଲେଖା ହେଇଛି, ଏଇ ପ୍ଲେନ୍ରେ ବିଜୁବାବୁ ନେଇଥିଲେ, ପୁରା ଲେଖା ହେଇଛି ତାଙ୍କର ସେଠି। ଆଉ ସେ ଯେ ପରେ ସେ ମିଛ କଥା, ଜାଣିନାହାନ୍ତି ଆଜ୍ଞା।
ନାଇଁ, ଯୋଉ କୁହାଯାଉଛି ଏଇ ଡାକୋଟା ନେଇକି ଯାଇଥିଲେ ବୋଲି। ଡାକୋଟା, ଆପଣ ବି ଥରେ କହୁଥିଲେ ଯେ ଡାକୋଟା ନେଇକି ଯାଇଥିଲେ ବୋଲି।
ଆଜ୍ଞା, ଏଇ ଡକୋଟା ନୁହେଁ, ବୁଝିଲେ? ଏଇ ଡକୋଟାଟା ନୁହେଁ। ସେ କାହିଁ ମିଛ କହୁଛନ୍ତି? ମାନେ କ'ଣ କାହିଁ ବି କ'ଣ ନେସେସିଟି?
କିନ୍ତୁ ସେଟା ଗୋଟେ ଡାକୋଟା ଥିଲା।
ୟେସ୍, ସେ ଡକୋଟାରେ ହିଁ ନେଇଥିଲେ। ସେ ଡକୋଟାର ନମ୍ବର ଅଛି, ସବୁ କିଛି ତାର ଇତିହାସ ଅଛି ପୁରା। ସେ ମୁଁ କହିଲି, ସେ ଡକୋଟାର ଅଂଶ ପଡ଼ିଛି ଏବେ ବି ଦୁଇଟା ଟୁକୁଡ଼ାରେ, ଗୋଟେ ମ୍ୟୁଜିୟମରେ ରଖିଛନ୍ତି। ସେ ମ୍ୟୁଜିୟମରେ ବିଜୁବାବୁଙ୍କର ଫଟୋ ଲାଗିଛି। ପ୍ରତିବର୍ଷ ସେମାନେ ସେଠି ଗୋଟେ ଦିବସ କରନ୍ତି, ହରିଭକ୍ତି ଦିବସ ତାକୁ କୁହନ୍ତି, ଆଉ ତାକୁ ପାଳନ କରନ୍ତି ପ୍ରତିବର୍ଷ। ମୁଁ ସରକାରକୁ ଲେଖେ, ଆମକୁ ଯିବା କଥା, ଓଡ଼ିଶାରୁ ଗୋଟେ ଡେଲିଗେସନ୍ ଯିବା କଥା ଇଣ୍ତୋନେସିଆ। କିଏ କେବେ ଯାଉନାହାନ୍ତି, ବୁଝିଲେ? ମୁଁ ଭାବିଛି ଏ ବର୍ଷ ମୁଁ ଯିବି। ସେ ପ୍ଲେନ୍ଟା ସେଠି ଅଛି। ମୁଁ ମାନେ ସେଇ ଏଇ ପ୍ଲେନ୍ଟା ସେଇ plane, what difference does it make? ଏଇ ପ୍ଲେନ୍ ବି ବିଜୁ ବାବୁ ଉଡ଼େଇଥିଲେ, ଏଇ ପ୍ଲେନ୍ ବି କଳିଙ୍ଗ ଏୟାରୱେଜ୍ରେ କାମ କରୁଥିଲା, ବୁଝିଲେ? ଏଇ ପ୍ଲେନ୍ର ବି ଗୁରୁତ୍ୱ ଅଛି ବିଜୁବାବୁଙ୍କ ସାଙ୍ଗରେ। ଏଇଟା ଗୋଟେ ଡକୋଟା, ଯେଉଁଟା ଜୀବନ ସାରା ବିଜୁବାବୁ ଖାଲି ଡକୋଟା ହିଁ ଉଡ଼େଇଛନ୍ତି, ଆଉ ଡକୋଟା ନାହିଁ। ଯଦି ଆଣିଛନ୍ତି, ଆପଣ ସତ କଥା କହିଦିଅନ୍ତୁ। ଏଥିରେ କ'ଣ କିଛି ତାର ଗୁରୁତ୍ୱ କମିଯିବ, ବୁଝିଲେ?
ମୁଁ ତ କହୁଛି ଏ ପ୍ଲେନ୍ଟା ବିଜୁ ବାବୁ ଉଡ଼େଇଥିଲେ। ବିଜୁ ବାବୁଙ୍କର ସବୁ ମୋ ପାଖରେ, ବିଜୁ ବାବୁଙ୍କର 14ଟା ଯାକ ପ୍ଲେନ୍ର ଇତିହାସ ମୋ ପାଖରେ ଅଛି, କୋଉଠୁ କିଣା ହେଇଥିଲା।
କିନ୍ତୁ ଏଇଟା ମାନେ ଇଣ୍ଡୋନେସିଆ
ଏଇ ପ୍ଲେନ୍ର କିଛି କନେକ୍ସନ୍ ନାହିଁ ଇଣ୍ଡୋନେସିଆ ସାଙ୍ଗରେ। ସରକାର ଜାଣିଛି, କାହିଁକି ମୁଁ ସବୁ ତତ୍ତ୍ୱ ଦେଇଥିଲି। ଯେତେବେଳେ ସେମାନେ କ୍ଲେମ୍ କଲେ, ମୋଠୁ ସବୁ ରେକର୍ଡ଼ ନେଇଥିଲେ। ମୁଁ ଏମିତି ବସିକି କହିଲି ପରା, ଫାଷ୍ଟ ଇଣ୍ଡିଆନ୍ ଓଭରସିଜ୍ କିଣିଲା, ତାପରେ ନଳନ୍ଦା। ସେ ଯାଇନି କେବେ ସେ ଇଣ୍ଡୋନେସିଆ ପ୍ଲେନ୍ଟା, ସେଠୁ ଆଣିବ କେମିତି? ପ୍ରଥମ କଥା, ସେ ପ୍ଲେନ୍ କେବେ ବି ସିଟର ପ୍ଲେନ୍ ନୁହେଁ, ଏଇଟା କାର୍ଗୋ ପ୍ଲେନ୍ରେ। ଆପଣ କାହିଁ ଏତେ ବାଟ କାହାକୁ ଆଣିବାକୁ ଯିବେ? ବୁଝିଲେ? ତାକୁ ସେଇଟା ଗୋଟେ ୟୁଜଲେସ୍ ଜିନିଷଟା କାହିଁ ସେମାନେ କରୁଛନ୍ତି ମୁଁ ଜାଣୁନି। କହିବା ନ କହିଲେ ବି ଚଳିବ ହେଲା। ତାହେଲେ ଇଏ ହେଲା କଥା। ଆସିଛି ପ୍ଲେନ୍ଟା, ବହୁତ ଭଲ କଥା। ବିଜୁବାବୁଙ୍କ ସ୍ମୃତିରେ ଗୋଟେ ବିଜୁବାବୁଙ୍କ ପ୍ଲେନ୍, ମାନେ ଯେଉଁ ପ୍ଲେନ୍ଟା ବିଜୁବାବୁ ଉଡ଼େଇଥିଲେ, ସେଇ ପ୍ଲେନ୍ଟା ବିଜୁବାବୁଙ୍କ ନାଁରେ।
ଆଚ୍ଛା, ଏଇ ପ୍ଲେନ୍ ଭୁବନେଶ୍ୱର ଆସିଛି କେବେ? କେତେଥର ଆସିଛି ଆମର?
ବହୁତ ଥର ଲ୍ୟାଣ୍ଡିଂ କରିଛି। ଯେତେବେଳେ ବିଜୁବାବୁଙ୍କ ପାଖରେ ଥିଲା, ବହୁତ ଥର ଆସିଛି ଭୁବନେଶ୍ୱର। ତ ଲଗ୍ ବୁକ୍ରେ ବହୁତ ଭୁବନେଶ୍ୱର ଚାରିଆଡ଼େ ଯାଇଛି, ନର୍ଥ ଇଷ୍ଟ।
ବୋଧେ ବିଜୁ ବାବୁ ଯାଉଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ସେ ପ୍ଲେନ୍ରେ ବସିକି ଯାଉଥିଲେ।
କୋଉ ପ୍ଲେନ୍ରେ?
ଯେତେବେଳେ ଇଣ୍ଡୋନେସିଆ ଯାଇଥିଲେ।
ଶୁଣନ୍ତୁ, ପ୍ରଥମ କଥା, ବିଜୁବାବୁ ଇଣ୍ଡୋନେସିଆ ଯାଇନଥିଲେ। ବିଜୁବାବୁ ଅଲରେଡ଼ି ସିଙ୍ଗାପୁରରେ ଥିଲେ। 5 ମାସ ହେଲା ବିଜୁବାବୁ ସିଙ୍ଗାପୁରରେ ଗୋଟେ ଅଫିସ୍ କରିକି ଜ୍ଞାନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଥିଲେ, ଆଉ ଷ୍ଟାଫ୍ ବି ଥିଲେ, ପ୍ରେମ ପଟ୍ଟନାୟକ ବି ଥିଲେ। ନବୀନ ବାବୁ ବୋଧେ ଜନ୍ମ ହେଇନଥିଲେ। ଯେତେବେଳେ ଡଚ୍ ଫୋର୍ସେସ୍ ମାନେ ଇଣ୍ଡୋନେସିଆର ଘେରାବନ୍ଦୀ କରିଲେ, ସେମାନେ କାହାକୁ ଛାଡ଼ୁନଥିଲେ, କାହାକୁ କିଛି ଯିବା ଆସିବା। International red cross humanitarian aid ପାଇଁ, ମର୍ସି ମିଶନ ତାକୁ କୁହନ୍ତି, ଔଷଧ ଫୌଷଧ ପହଞ୍ଚାଇବା ପାଇଁ ଗୋଟେ କଣ୍ଟ୍ରାକ୍ଟ ଦେଇଥିଲେ। ବିଜୁ ବାବୁ ସେ କଣ୍ଟ୍ରାକ୍ଟ ଧରିଥିଲେ। ପାଞ୍ଚଟା ପ୍ଲେନ୍ ନେଇକି ସିଙ୍ଗାପୁରରେ ବସିଥିଲେ। ତାଙ୍କ ସାଙ୍ଗରେ ଆଉ ଗୋଟେ ଅଷ୍ଟ୍ରେଲିଆନ ପାଇଲଟ ବି ଥିଲା ପାର୍ଟନରସିପ୍ରେ। ଏମାନେ ରେଡ୍ କ୍ରସ୍ ପାଇଁ କାମ କରୁଥିଲେ। ସବୁଦିନ ପାଞ୍ଚଟା ଛଅଟା ଫ୍ଲାଇଟ୍କୁ ଇଣ୍ଡୋନେସିଆ ନେଇକି ଔଷଧପତ୍ର ସବୁ ସେଠି ଦେଇକି ଫେର ଆସୁଥିଲେ। ସେଇଟା ଗୋଟେ କଣ୍ଟ୍ରାକ୍ଟ ଥିଲା। ଯେତେବେଳେ ୟୁଏନ୍ର କନଫରେନ୍ସ ହେଲା ଦିଲ୍ଲୀରେ, ନେହେରୁ ଚାହିଁଲେ କି ଇଣ୍ଡୋନେସିଆର ଯେଉଁ ସ୍ୱତନ୍ତ୍ର ଯେଉଁ ଅଛନ୍ତି ପ୍ରିମିୟର ମାନେ, ସେମାନେ ଆସିକି ତାଙ୍କ କଥାଟା ରଖନ୍ତୁ। କିନ୍ତୁ ସେ ଯେମିତି ମୁଁ କହିଲି, ତାଙ୍କ ଘେରାବନ୍ଦୀରେ ଥିଲା, it was already occupied, ସେଟା ଗୋଟେ ଡଚ୍ ଟେରିଟୋରି ଥିଲା। ସେଇଠୁ ଯେଉଁ ପ୍ଲେନ୍ ଉଡ଼ୁଥିଲା ଜାକାର୍ତ୍ତାରୁ, କିନ୍ତୁ ସେଟା ଖାଲି KLM Airways ଥିଲା। KLMଟା ଥିଲା ଡଚ୍ ଏୟାରଲାଇନ୍, ବୁଝିଲେ? ସେମାନେ ଆଙ୍କୁ କହିଲେ, ତୁମକୁ ଟିକେଟ୍ ଫିକେଟ୍ ଦିଆହେବନି, ତୁମେ ଯାଇପାରିବନି। ଯଦି ସେମାନେ ନ ଆସିବେ, ଆସିବେ କେମିତି? ନେହେରୁ ବିଜୁ ବାବୁଙ୍କୁ କହିଲେ ଫୋନ୍ କରିକି କି ତୁ ସବୁଦିନ ଯାଉଛୁ ପାଞ୍ଚଟା ସାତଟା ଫ୍ଲାଇଟ୍ ନେଇକି ଇଣ୍ଡୋନେସିଆ, ତୁ ତାଙ୍କୁ ଆଣିପାରିବୁ? ସେ କହିଲେ, ମୁଁ ନେଇ ଆସିବି। ଆଉ ସେ ଦୁଇ ଜଣଙ୍କୁ ଆଣିନଥିଲେ, ସାତ ଜଣଙ୍କୁ ଆଣିଥିଲେ। ଆଉ ସେ ଯେଉଁ ଆଣିବାକୁ ଯାଇଥିଲେ, ସେଥିରେ ପ୍ରେମ ପଟ୍ଟନାୟକ ଥିଲେ, ଇଏ ଆମର ଜ୍ଞାନ ପଟ୍ଟନାୟକ ଯାଇନଥିଲେ, ବୁଝିଲେ? ସେ ରେଗୁଲାର, କିନ୍ତୁ ବିଜୁବାବୁ ଯାଇଥିଲେ। ବିଜୁବାବୁ ଯାଇକି, ପୁଣି ଆଉ ଗୋଟେ କଥା କହିବି, ବିଜୁବାବୁ ତାଙ୍କୁ ଦିଲ୍ଲୀ ଆଣିନଥିଲେ। ବିଜୁବାବୁ ମାତ୍ର ଇଣ୍ଡୋନେସିଆରୁ ତାଙ୍କୁ ସିଙ୍ଗାପୁର ଆଣିଥିଲେ। ସେ ସିଙ୍ଗାପୁର ଅଲଗା ପ୍ଲେନ୍ରେ ଆସିଥିଲେ। ସଦାବେଳେ ଆମେ ଶୁଣୁଛୁ ବିଜୁବାବୁ ତାଙ୍କୁ ନେଇକି ଆସିଲେ। ସେମାନେ ରିଟର୍ନ କେମିତି ଗଲେ, କିଏ ପଚାରିଛି? ସେମାନେ ରିଟର୍ନ ନର୍ମାଲ ଫ୍ଲାଇଟ୍ରେ ଗଲେ, KLMର ଫ୍ଲାଇଟ୍। ଡଚ୍ ବାଲା ଦେଖିଲେ ସେ ତ ପଳେଇ ଆସିଛନ୍ତି, ତାଙ୍କ କଥା ରଖିଦେଲେ, ଆଉ କ'ଣ ଫାଇଦା, ତାଙ୍କୁ ନର୍ମାଲି ଛାଡ଼ି ଦେଇଥିଲେ। ଏଇସବୁ ଏ ମିଛର କିଛି କାରଣ ନାହିଁ। ମୁଁ ତ କହୁଛି, ବିଜୁବାବୁ କେଉଁ ପ୍ଲେନ୍ରେ ଆଣିଥିଲେ, ଜ୍ଞାନ ପଟ୍ଟନାୟକ କାହିଁ ଯିବେ, ବୁଝିଲେ? ସେ ଜ୍ଞାନ ପଟ୍ଟନାୟକର licence, she was a licensed pilot. ସେ ଏମିତି କ'ଣ କମର୍ସିଆଲ ଅପରେସନ୍ କେବେ କରିଛନ୍ତି? ସେ ପ୍ଲେନ୍ ସେ ଜାଣିଥିଲେ। ସେ କେବେ ବି କଣ୍ଟ୍ରାକ୍ଟ ଚାକିରି କରିନାହାନ୍ତି କି ପ୍ଲେନ୍ ପ୍ରଫେସନାଲି ହେଇପାରେ। ବିଜୁବାବୁ ତାଙ୍କୁ ମନ ଖୁସି ପାଇଁ କେତେବେଳେ କକପିଟ୍ରେ ବସେଇକି ସାଙ୍ଗରେ ନେଇଯାଉଥିବେ। ସେ କେଉଁଠୁ ଦିଲ୍ଲୀରୁ ଯାଇନାହାନ୍ତି। ସେ ସବୁ ଷ୍ଟୋରି, ଦିଲ୍ଲୀରୁ ଦୁଇ ଜଣ ଉଡ଼ିକି ଗଲେ ରାତି ରାତିରେ। ଗୋଟେ ଡକୋଟାକୁ ଦିଲ୍ଲୀରୁ ଇଣ୍ଡୋନେସିଆ ଯିବା ପାଇଁ ରାସ୍ତାରେ ଚାରିଥର ରହିବାକୁ ପଡ଼ିବ ଆଜ୍ଞା। କ'ଣ ସମ୍ଭବ? ରଷିଆ ଯାଇଥିଲେ, ରଷିଆ ଯାଇପାରିବନି ଇଣ୍ଡିଆରୁ ଡକୋଟା, ସେତେବେଳେ ବି ଯାଇପାରିବନି, ଆଜି ପାରିବ, ସେ ପାହାଡ଼ କ୍ରସ୍ କରିପାରିବନି, ନନ୍ ପ୍ରେସରାଇଜଡ, ବୁଝିଲେ? 20 ଥର ରହିଲେ ରଷିଆ
ଏଇ ଯୋଉ କଥା ଚର୍ଚ୍ଚା ବି ହଉଛି ଯେ ବିଜୁ ବାବୁ ନେଇକି ଗଲେ, ଉଦ୍ଧାର କରିକି ଆଣିଦେଲେ।
ବିଜୁବାବୁ ସିଙ୍ଗାପୁର ଯାଇକି ଉଦ୍ଧାର କରିକି ଆଣିଲେ। ମୁଁ ତ କହୁନି, ଯେଟା ଫ୍ୟାକ୍ଟ ଅଛି। ମୁଁ କ'ଣ ମନା କରୁଛି ବିଜୁବାବୁ ସାହାରିକୁ ହାଟାକୁ ଆଣିନଥିଲେ? ପ୍ରଥମ କଥା, ସୁକର୍ଣ୍ଣ ଆଉ ସୁହାର୍ତ ଆସିନଥିଲେ। ସେ ଆସିଥିଲେ ମହମ୍ମଦ ହାଟା ଆଉ ସାହାଜିର, ଦୁଇଟା ତାଙ୍କର, ତାଙ୍କୁ ଆଣିଥିଲେ। ଏଥିରେ କ'ଣ ମାନେ ତାଙ୍କ ରେକର୍ଡ଼ କହୁଛି, ତାଙ୍କୁ ଭୂମିପୁତ୍ର ଆୱାର୍ଡ଼ ଦିଆଗଲା। ଏଇଟା ଇତିହାସରେ ଅଛି, ମୁଁ ଆପଣ ଗୁଗଲ ସର୍ଚ୍ଚ କଲେ ପାଇଯିବେ, ବୁଝିଲେ? ଏଇଟା କ'ଣ ରକେଟ୍ ସାଇନ୍ସ ନୁହେଁ। ମୁଁ କ'ଣ ଯାଇକି ଇଣ୍ଡୋନେସିଆରେ ରିସର୍ଚ୍ଚ କରିଥିଲି? ମୁଁ ଯାହା କହୁଛି ଏଠି ମିଳେ। ସେ ଆଣିଥିଲେ, କିଏ ତ ମନା କରୁନାହାନ୍ତି, କିନ୍ତୁ ଏଇ ପ୍ଲେନ୍ରେ ଆଣିଥିଲେ, ଏଗୁଡ଼ା କାହିଁ ମିଛ କହିବା ଦରକାର? ଇଏ ପ୍ଲେନ୍ଟା ତ ବିଜୁ ବାବୁ ବହୁତ ପରେ କିଣିଲେ, ଯେତେବେଳେ ସେ ଅପରେସନ୍, ଇଣ୍ଡୋନେସିଆ ଅପରେସନ୍ ସରିଯାଇଥିଲା।
ଆଚ୍ଛା ହଁ ହଁ
ଏଇ ସେଇଥିପାଇଁ ପ୍ଲେନ୍ଟା ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ମୁଁ ଯେମିତି କହିଲି, ବିଜୁ ବାବୁଙ୍କ ଗୋଟେ ଟାଞ୍ଜିବଲ୍ ସ୍ମୃତି, ଗୋଟେ ଜିନିଷଟା। ଆମେ ଖାଲି ଉଡ଼ା କଥା ଶୁଣି ଆସିଛୁ, ସେ ଏମିତି ଶ୍ରୀନଗର ଲ୍ୟାଣ୍ଡିଂ କଲେ, ଏମିତି ଥିଲେ, ସେମିତି, ସବୁ ମିଛ କଥା। ତାଙ୍କ ବହିରେ ବି ମିଛ କଥା ଲେଖା ହେଇଛି, ଟଲ୍ ବୟରେ, ଟଲ୍ ମ୍ୟାନ୍, ଆସେମ୍ବଲିର ୱେବସାଇଟ୍ରେ ସବୁ ମିଛ କଥା ପୁରା 100%। ମୋର କହିବା କଥା, ଯଦି ଗୋଟେ ଆମେ ପ୍ରଭାତ ପୁରୁଷ ଆମେ ତାଙ୍କୁ କହୁଛୁ, ସଚ୍ ଏ ଗ୍ରେଟ୍ ମ୍ୟାନ୍, ମିଛ କହିବା କ'ଣ ଦରକାର ତାଙ୍କର? ଯଦି ସତ କହିବେ, is a great man.
ମାନେ ମୁଁ ବୁଝିପାରୁନି। ସେ ପ୍ରଥମ ପ୍ଲେନ୍ ଲ୍ୟାଣ୍ଡ କରିଥିଲେ ଯେତେବେଳେ କାଶ୍ମୀର ଇନଭେଜନ୍ ହେଇଥିଲା। ମିଛ। ୱିଙ୍ଗ କମାଣ୍ଡର କିରୋଡ଼ି ଲାଲ ସାଇଗଲ ଫାର୍ଷ୍ଟ ପ୍ଲେନ୍ ଲ୍ୟାଣ୍ଡ କରିଥିଲେ। ଆପଣ ଏୟାରଫୋର୍ସ ମ୍ୟୁଜିୟମକୁ ଗଲେ ତାଙ୍କର ଲଗ୍ ବୁକ୍ ପଡ଼ିଛି। ବିଜୁ ବାବୁ 17 ଦିନ ପରେ ଯାଇଥିଲେ। କାହିଁ ଆପଣ ବିଜୁ ବାବୁ, ଆଉ ଗୋଟେ କଥା କହିବି, ବିଜୁ ବାବୁ ଜୀବନରେ କହିନାହାନ୍ତି ମୁଁ ଫାର୍ଷ୍ଟ ପ୍ଲେନ୍ ଲ୍ୟାଣ୍ଡ କରିଥିଲି, କେବେ ବି କହିନାହାନ୍ତି।
ନାଇଁ, ଆପଣ ବିଜୁ ବାବୁଙ୍କ ସହ ଭେଟୁଥିଲେ?
ବହୁତ ଥରେ, 1.5 ବର୍ଷ ମୁଁ ବିଜୁ ବାବୁଙ୍କୁ ସପ୍ତାହରେ 2 2 ଘଣ୍ଟା।
ସେ ଇଣ୍ତୋନେସିଆ ସ୍ମୃତି କ'ଣ କହିଥିଲା?
ଦେଖ, ମତେ ସତ କଥା ମତେ ମନେ ନାହିଁ, କିନ୍ତୁ ମୁଁ ସେତେବେଳେ I was a young boy. ସେ ପ୍ଲେନ୍ ଉଡ଼ା କଥା ଆମେ ହଉଥିଲୁ, ମୁଁ ଏମିତି ଉଡ଼େଇଲି, ସେମିତି ହେଲା, ସେ ମୋତେ ସେସବୁ କଥା କହୁଥିଲେ, ବୁଝିଲେ। ମତେ ଏମିତି ସ୍ପେସିଫିକାଲି ମତେ ଇଣ୍ଡୋନେସିଆ ବିଷୟରେ କିଛି କହିନଥିବେ କି କହିବି ଥିବେ, ମତେ ମନେ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ବିଜୁ ବାବୁଙ୍କ ଦେଖନ୍ତୁ, ବିଜୁ ବାବୁଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଥିଲା? He was a voracious reader. ଏମିତି ବହି ଦେଖୁଛନ୍ତି ଆପଣ, ସବୁଦିନେ ଅଧଘଣ୍ଟା 45 ମିନିଟ୍ ଯଦି ନ ପଢ଼ିବେ ସେ ଶୋଉନଥିଲେ, କିନ୍ତୁ କେବେ କିଛି ଲେଖୁନଥିଲେ। ସେଇ ଯେଉଁ ଦୁଇଟା ଲାଇନ୍ ସିଗ୍ନେଚର ମାରିଥିଲେ ସେତିକି। କିନ୍ତୁ ମୁଁ ଯେତେବେଳେ ଗବେଷଣା କରିଲି ବିଜୁବାବୁଙ୍କ ବିଷୟରେ, ପ୍ରାୟ 20ଟା ପାଇଲଟ ମାନେ ଫରେନ୍ ପାଇଲଟ ଯେ ବିଜୁବାବୁଙ୍କ ସାଙ୍ଗରେ ସେକେଣ୍ଡ ୱାର୍ଲଡ ୱାରରେ ଉଡ଼ିଥିଲେ, ସେମାନେ ଲେଖିଛନ୍ତି। ମୋ ପାଖରେ ସବୁ ତତ୍ତ୍ୱ ଅଛି। ସେମାନେ ଲେଖିଥିଲେ, ଅଷ୍ଟ୍ରେଲିଆନ ପାଇଲଟ, ନ୍ୟୁଜିଲାଣ୍ଡର ଗୋଟେ ପାଇଲଟ, କାନାଡ଼ାର ଗୋଟେ pilot, American pilot, British pilot, ମାନେ ବିଜୁବାବୁଙ୍କ ଡେୟାର ଡେଭିଲରି। ମାନେ ଗୋଟେ ପାଇଲଟ ଲେଖିଛି, "He was flying with a death wish", ମାନେ ମରିବାକୁ ଯେମିତି ଚାହୁଁଛି, ଏତେ ରିସ୍କ ନେଇକି ଫ୍ଲାଇଂ କରୁଛି। ସେମାନଙ୍କର ଆକାଉଣ୍ଟ ବହୁତ ଅଛି ଆଉ ଲୋକ ବି ଜାଣିଛନ୍ତି ବିଜୁ ଗୋଟେ ରେକଲେସ୍ ପାଇଲଟ ଥିଲେ, ଖୁବ୍ ଭଲ ପାଇଲଟ ଥିଲେନି। ଆଜ୍ଞା, ଭଲ ପାଇଲଟ ଥିଲେ ନଅଟା ପ୍ଲେନ୍ କ୍ରାସ୍ ହେଇଥାନ୍ତା, ବୁଝିଗଲେ ତ? ସୋ ଡେୟାର ଡେଭିଲ୍ ଥିଲେ, ଡରୁନଥିଲେ ଯୋଉଠି ସେ କିଛି, ମାନେ ଡରୁନଥିଲେ କୋଉଠି ବି ଯିବା ପାଇଁ। ପ୍ଲେନ୍ଟା ଭଲ ଅଛି। ମୋତେ ନିଜେ ସେ କହିଥିଲେ କି ପ୍ଲେନ୍ କେତେ ଥରେ ମୁଁ ଲ୍ୟାଣ୍ଡ କରିଛି ୱିଥ୍ ଜିରୋ ଫ୍ୟୁଲ୍, ମାନେ ଲ୍ୟାଣ୍ଡିଂ କରିବା ଜିରୋ ଫ୍ୟୁଲ୍ରେ ମୁଁ ଲ୍ୟାଣ୍ଡ କରିଛି କେତେ ଥରେ ମୋତେ ମାନେ ସେ ଲ୍ୟାଣ୍ଡ କରିଥିଲେ। ତ ଗୋଟେ ଲୋକ ଲାର୍ଜର ଦେନ୍ ଲାଇଫ୍ ଇମେଜ୍ ତାଙ୍କର ଅଛି।
ଏମିତି ତ ବହୁତ କଥା ଯେଉଁ ରହିଛି, ଯେଉଁଟାକି ଆମେ ମଧ୍ୟ ଜାଣିନଥିଲୁ ଯେ ବିଜୁ ବାବୁଙ୍କ ସମ୍ପର୍କରେ ଆମେ ମଧ୍ୟ ବହୁତ ଭ୍ରାନ୍ତି ଥିଲା, ବହୁତ ଧାରଣା ଥିଲା ଏସବୁ ନେଇକି, ଯାହାକି ଆଜି ଅନିଲ ବାବୁ ଆମ ଆଗରେ ରହି ଆମ ଦର୍ଶକମାନଙ୍କୁ ମଧ୍ୟ କ୍ଲିୟର ମଧ୍ୟ କରିଛନ୍ତି। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।